Sanjeev Kumar Behera, Assistant Fire Officer, Cuttack Fire Station.
କ'ଣ କେମିତି ସାର୍ କହିବେ, ଗୋଟେ ଯୋଉ ଦୁର୍ଘଟଣା ଘଟିଗଲା?
ପ୍ରଥମେ ଆମେ ଖବର ପାଇଲୁ ଯେ ଯୋବ୍ରା ଏଇ ଆମର ମହାନଦୀରେ ଜଣେ କିଏ ଗୋଟେ ଡେଇଁ ପଡ଼ିଛି, ବୁଡ଼ି ଯାଇଛି ବୋଲି ଖବର ପାଇକି ଆସି ଦେଖିଲୁ। ତାର ଏଇ ଯେଉଁ ଲାଷ୍ଟ ଗେଟ୍, ସେଠି ଜଣେ ମାଛ ଧରିବାକୁ ଯାଇ ଖସି ପଡ଼ିଛି ଫାଷ୍ଟ ଗେଟ୍ରେ। ତ ଯେଉଁ ଗେଟ୍ର ଲୁହା ଗୁଡ଼ାକ ବାଜି ତା ମୁଣ୍ଡ ବି ଫାଟି ଯାଇଛି, ବ୍ଲିଡ଼ିଂ ହେଉଛି। ସିଏ ଅନକନସିୟସ୍ ଇଏରେ ପଡ଼ି ରହିଛନ୍ତି। ତାକୁ ଆମର ରୋପ୍ ଲାଡ଼ର ସାହାଯ୍ୟରେ କଟକ ଆଉ ଚାଳିଆଗଞ୍ଜର ଆମର ଷ୍ଟାଫ୍ ସେ ସ୍ଥାନକୁ ଯାଇ ତାକୁ ଆମର ରେସ୍କ୍ୟୁ ନୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ଜୀବିତ ଅବସ୍ଥାରେ ଉଦ୍ଧାର କରି ତାଙ୍କର ଫାଷ୍ଟ ଏଡ଼୍ ପାଇଁ SCB ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ପଠାଯାଇଥିଲା। ନାଇଁ, ସେମାନଙ୍କୁ ଆମେ ତ ଅନୁରୋଧ କରୁଛୁ, ଯେହେତୁ ଏଇଟା ବିପଦ ସଂକୁଳ ଜାଗା, ପ୍ରାୟ ଏଠି ଇନସିଡେଣ୍ଟ ହେଉଛି, ତେଣୁ ସେମାନେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛି, ଏ ବିପଦପୂର୍ଣ୍ଣ ଜାଗାରେ ମାଛ ଧରନ୍ତୁ ନାହିଁ। ଧରା ଯାହାଫଳରେ ଆମେ ସାବଧାନ ଯଦି ଆମେ ଏମିତି ରହିପାରିବା, ତା ଫଳରେ ଏଇ ଯେଉଁ ଦୁର୍ଘଟଣା ଗୁଡ଼ାକୁ ଏଡ଼ାଇ ଦେଇପାରିବା।